ପମ୍ପାସର ରେଞ୍ଜ କୁଲାଙ୍ଗୀ ଗାଁ ପାଖ ଜଙ୍ଗଲରୁ ଗୋଟିଏ କଲରାପତ୍ରିଆ ବାଘ ଏବଂ ଗୋଟିଏ ଛୁଆ ବାଘର ମୃତଦେହ ଠାବ ହେବା ପରେ ବାଘଙ୍କ ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନ। ସାତକୋଶିଆ କର୍ତ୍ତୃପକ୍ଷ ବ୍ୟାଘ୍ର ପ୍ରକଳ୍ପ ପାଇଁ ଗୋଟିଏ ପରେ ଗୋଟିଏ ଗାଁ ଉଚ୍ଛେଦ କରିବାରେ ଲାଗିଛନ୍ତି, କିନ୍ତୁ ବାଘ ସୁରକ୍ଷା ଦିଗରେ ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପରେ ଥିବା ଏକମାତ୍ର ବାଘୁଣୀର 10 ମାସ ହେଲା ପତ୍ତା ନାହିଁ। ବାଘୁଣୀଟି ଏବେ ବଞ୍ଚିଛି କି ନାହିଁ ତାହା କେହି କହିପାରୁନାହାନ୍ତି। ଏଭଳି ସ୍ଥିତିରେ ଗତକାଲି କୁଲାଙ୍ଗୀ ଗାଁ ନିକଟରୁ କଲରାପତରିଆ ବାଘ ଏବଂ ଛୁଆର ପଚାସଢ଼ା ମୃତଦେହ ଠାବ କରାଯାଇଛି। 10ରୁ 12 ଦିନ ପୂର୍ବରୁ ଶିକାରୀ ଫାଶରେ ପଡ଼ି ଦୁଇଟି ଯାକ ବାଘର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଗତ ଜାନୁଆରୀରେ ପୁରୁଣାକୋଟ ରେଞ୍ଜରେ ଏକ କଲରାପତରିଆ ବାଘ ଶିକାରୀ ଫାଶରେ ପଡ଼ି ଛଟପଟ ହେଉଥିବା ବେଳେ ବନ ବିଭାଗ ତାକୁ ଉଦ୍ଧାର କରିଥିଲା। ସାତକୋଶିଆରେ ଶିକାରୀ ସକ୍ରିୟ ହେବା ଏବଂ 10 ଦିନ ପରେ ବି ବାଘ ଶିକାର କଥା ଜଣା ନ ପଡ଼ିବା ଜଙ୍ଗଲରେ ପାଟ୍ରୋଲିଂ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ବର୍ତ୍ତମାନ ଏମିତି ଗୋଟିଏ ବ୍ୟାଘ୍ର ପ୍ରକଳ୍ପ ପୁରା ଭାରତବର୍ଷରେ, ଯେଉଁଠି ବାଘ ଶୂନ୍ୟ ହେଇଯାଇଛନ୍ତି, ମହାବଳ ବାଘ ନାହାନ୍ତି ଏବଂ ଯାହା କିଛି କଲରାପତ୍ରିଆ ବାଘ ଅଛନ୍ତି, ଯେଉଁଥିଲାଗି କି ଏଇ ଅଭୟାରଣ୍ୟଟିର ସାମାନ୍ୟତମ ଯାହା ବି କିଛି ସୁରକ୍ଷିତ ବ୍ୟବସ୍ଥା ରଖିବାର ଉଦ୍ୟମ ଥିଲା, ସେଇଟା ବି ଆସ୍ତେ ଆସ୍ତେ ଭୁଷୁଡ଼ିବାର ଦେଖାଯାଉଛି।
ଯାହା ପାଇଁ ଏଇ କୋଟି କୋଟି ଟଙ୍କା ଖର୍ଚ୍ଚ କରି ସରକାର ଏତେ ଲୋକଙ୍କୁ ବିସ୍ଥାପିତ କରୁଛନ୍ତି, ସେ ବାଘ ଆଜି ଅସୁରକ୍ଷିତ। ଯେଉଁଭଳି ଆକାରରେ ଦୁଇଟି ବାଘ 10-12 ଦିନ ତଳେ ମରିଛନ୍ତି କିମ୍ବା ତାଙ୍କୁ ମରାଯାଇଛି, ତାର ତଦନ୍ତ ହେବା ଜରୁରୀ।
ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପର ପୁନରୁଦ୍ଧାର ପାଇଁ ଏବେ କର୍ତ୍ତୃପକ୍ଷ ଗୋଟିଏ ପରେ ଗୋଟିଏ ଗାଁ ଉଚ୍ଛେଦ କରିବାରେ ବ୍ୟସ୍ତ। ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ବିଲୁପ୍ତ ପ୍ରାୟ କଲରାପତରିଆ ବାଘଙ୍କ ସୁରକ୍ଷା ପାଇଁ ଧ୍ୟାନ ଦିଆଯାଉନଥିବା ଅଭିଯୋଗ ହୋଇଛି। 2016 ବାଘ ଗଣନାରେ ସାତକୋଶିଆରେ 18ଟି କଲରାପତରିଆ ବାଘ ଥିବା ଜଣାପଡ଼ିଥିଲା। ତା ପରଠାରୁ ଆଉ ଗଣନା ହୋଇନାହିଁ। ବ୍ୟାଘ୍ର ପ୍ରକଳ୍ପରେ ବାଘ ମୃତ୍ୟୁ ହେଲେ 2 ଜଣ ପଶୁ ଡାକ୍ତର, ବିଭାଗୀୟ ଅଧିକାରୀ ଏବଂ ପଞ୍ଜୀକୃତ ବେସରକାରୀ ପରିବେଶ ଅନୁଷ୍ଠାନର 2 ଜଣ କର୍ମକର୍ତ୍ତା ଉପସ୍ଥିତ ରହିବା କଥା। ବ୍ୟବଚ୍ଛେଦର ଭିଡିଓଗ୍ରାଫି ମଧ୍ୟ କରାଯିବା କଥା। କିନ୍ତୁ ସାତକୋଶିଆ କର୍ତ୍ତୃପକ୍ଷ ଏସ୍ଓପିକୁ ନ ମାନି ମନଇଚ୍ଛା ବାଘ ପୋତି ଦେଇଥିବା ପରିବେଶବିତ୍ ଅଭିଯୋଗ କରିଛନ୍ତି।
NTC guideline ବା NTCର ଗୋଟେ SOP ଦେଇଛି, ସେ SOPକୁ ମଧ୍ୟ ବନ ବିଭାଗ ପାଳନ କରୁନି। ତ SOPରୁ ମଧ୍ୟ ଆସିଯିବା କଥା ଯେ ପ୍ରକୃତରେ କ୍ରାଇମ୍କୁ କେମିତି ଡିଟେକ୍ସନ୍ କରାଯିବ ଏବଂ ଫ୍ୟୁଚର ତାକୁ ଯଦି ଆମେ କନଭର୍ଟ କରିବା, PR case କରିବା, ସେ SOPରୁ ମଧ୍ୟ ଆମେ କେସ୍କୁ ଷ୍ଟ୍ରଙ୍ଗ କରିଦେଇ ପାରିବା।
SOP ଆମେ ଫଲୋ କରୁଛୁ, ପୁରା ଭିଡ଼ିଓଗ୍ରାଫ ପୁରା ହେଇଛି। ଆମର ଭେଟେନାରୀ ଅଫିସର, ଡେପୁଟି ଡାଇରେକ୍ଟର ଅଛନ୍ତି, ଆମର ଲୋକାଲ କମ୍ୟୁନିଟିଜ୍, ଲୋକାଲ ସରପଞ୍ଚ ବି ଥିଲେ। ସୋ we are ସେଟା SOP follow କରୁଛୁ।
ସୁଦୂର ଆଫ୍ରିକାରୁ ଚିତାବାଘ ଆଣି ସେମାନଙ୍କ ବଂଶବୃଦ୍ଧି କଥା ସରକାର ଚିନ୍ତା କରୁଛନ୍ତି, କିନ୍ତୁ ସାତକୋଶିଆରେ ଥିବା ବାଘ ଗୋଟିକ ପରେ ଗୋଟିଏ ପ୍ରାଣ ହରାଇ ଚାଲିଛନ୍ତି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।